ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆଧୁନିକ ଜୀବନଶୈଳୀ, ଖାଦ୍ୟପେୟରେ ଅନିୟମିତତା ଯୋଗୁଁ ଅନେକ ଲୋକ ମେଦବହୁଳତାର ଶିକାର ହେଉଛନ୍ତି। ଏହି ମେଦବହୁଳତା ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଛି। ତେବେ କାହିଁକି ବଢୁଛି ମେଦବହୁଳତା? ଏହା ପଛରେ କ'ଣ ରହିଛି କାରଣ? କେମିତି କମିବ ମେଦବହୁଳତା? ଜାଣିବା ପାଇଁ ଏହି ଭିଡିଓଟି ଦେଖନ୍ତୁ।
ମେଦବହୁଳତା କହିଲେ ବ୍ୟକ୍ତିଙ୍କ ଶରୀରରେ ଅତ୍ୟଧିକ ଚର୍ବି ଥାଏ, ଯାହା ସମ୍ଭାବ୍ୟ ଭାବରେ ତାଙ୍କ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିଥାଏ। ମେଦବହୁଳତା କେବଳ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଏ ନାହିଁ, ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ଅନେକ ରୋଗର ଶିକାର ହେବାକୁ ପଡ଼ିଥାଏ। ତେବେ ଜାଣନ୍ତୁ ମେଦବହୁଳତା କାହିଁକି ହୁଏ। ଅନ୍ୟ ରୋଗର ଚିକିତ୍ସା ପାଇଁ ଆପଣ ନେଉଥିବା ଔଷଧ ଓଜନ ବୃଦ୍ଧି କରିବାରେ ସାହାଯ୍ୟ କରେ। ଶରୀରର ଆବଶ୍ୟକତା ଠାରୁ ଅଧିକ ଖାଦ୍ୟ ଖାଇଲେ ଏବଂ ଅଧିକ ମିଠାଯୁକ୍ତ ଖାଦ୍ୟ ଖାଇଲେ ଶରୀରରେ ଚର୍ବି ଅଧିକ ବଢ଼ିଥାଏ। କୌଣସି କାମ ନ କରି ଟିଭି ଦେଖିବା, ଗେମ୍ ଖେଳିବା ଏବଂ ଲାପଟପ୍ରେ ସମୟ ବିତାଇ ଘଣ୍ଟା ଘଣ୍ଟା ଧରି ବସି ରହିବା ଫଳରେ ଶରୀରରେ ଅଧିକ ଚର୍ବି ସୃଷ୍ଟି ହୋଇଥାଏ। ମେଦବହୁଳତା ହେବା ଦ୍ୱାରା ହୃଦରୋଗ ଜନିତ ରୋଗର ଆଶଙ୍କା ଦେଖାଦିଏ। ଏହାଛଡ଼ା ଗଣ୍ଠି ରୋଗ, ପିଠି ଯନ୍ତ୍ରଣା ଏବଂ ମହିଳାଙ୍କ ମଧ୍ୟରେ ଗର୍ଭଧାରଣ ସମୟରେ ସମସ୍ୟା ଦେଖାଦିଏ। ତେବେ ମେଦବହୁଳତାରୁ କିପରି ରକ୍ଷା ପାଇବେ ଜାଣନ୍ତୁ। ମେଦବହୁଳତାରୁ ମୁକ୍ତି ପାଇବାକୁ ହେଲେ ପ୍ରତିଦିନ ସକାଳୁ ଚାଲିବା ଏବଂ ଶାରୀରିକ ବ୍ୟାୟାମ କରିବା ଆବଶ୍ୟକ। ମେଦବହୁଳତା ହ୍ରାସ କରିବା ଏବଂ ଶରୀରକୁ ସୁସ୍ଥ ରଖିବା ପାଇଁ ପର୍ଯ୍ୟାପ୍ତ ନିଦ୍ରା ମଧ୍ୟ ଆବଶ୍ୟକ। ଶରୀରରେ ହରମୋନଗୁଡ଼ିକୁ ସନ୍ତୁଳିତ କରିବା ପାଇଁ ଅତି କମ୍ରେ 7ରୁ 8 ଘଣ୍ଟା ଭଲ ନିଦ୍ରା ହେବା ଆବଶ୍ୟକ। ଯେତେବେଳେ ସମ୍ପୂର୍ଣ୍ଣ ନିଦ୍ରା ହୁଏ, ଚାପ ହ୍ରାସ ପାଇଥାଏ। ଯେତେବେଳେ ଚାପ ହ୍ରାସ ପାଇଥାଏ, ମେଦବହୁଳତା ମଧ୍ୟ ହ୍ରାସ ପାଇଥାଏ। ପ୍ରତିଦିନ ଘରେ ତିଆରି କରିବା ଖାଦ୍ୟ ଖାଆନ୍ତୁ। ଆପଣଙ୍କ ଖାଦ୍ୟରେ ଫଳ, ପନିପରିବା, ଶସ୍ୟ ଏବଂ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। ପ୍ରକ୍ରିୟାକୃତ ଖାଦ୍ୟ ଏବଂ ମିଠା ଜିନିଷ ଖାଇବାକୁ ଏଡ଼ାନ୍ତୁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।